ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ବାର୍ତ୍ତା। ଆଜି ହେଉଛି 4 ଅଗଷ୍ଟ, ମଙ୍ଗଳବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର କିଛି ମୁଖ୍ୟ ଖବର। ରିପୋର୍ଟ ଅନୁସାରେ ଓଡ଼ିଶାର ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ରାଜ୍ୟ ସରକାର ବଡ଼ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାରମ୍ଭିକ ପର୍ଯ୍ୟାୟରେ 110 କୋଟି ଟଙ୍କାର ରିଲିଫ ପ୍ୟାକେଜ ଘୋଷଣା କରିଥିବା ବେଳେ ପ୍ରଭାବିତ ପରିବାରଙ୍କୁ ତୁରନ୍ତ ସହାୟତା ପହଞ୍ଚାଇବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳର ଆକାଶମାର୍ଗରୁ ସମୀକ୍ଷା କରିବା ସହ ବିଭିନ୍ନ ମନ୍ତ୍ରୀଙ୍କୁ ଜିଲ୍ଲାଗୁଡ଼ିକରେ ରିଲିଫ, ଉଦ୍ଧାର ଓ ପୁନର୍ବାସ କାର୍ଯ୍ୟ ତଦାରଖ କରିବାର ଦାୟିତ୍ୱ ଦେଇଛନ୍ତି। ସରକାରଙ୍କ କହିବା ଅନୁଯାୟୀ, ପରିସ୍ଥିତି ସ୍ୱାଭାବିକ ନହେବା ପର୍ଯ୍ୟନ୍ତ ରିଲିଫ କାର୍ଯ୍ୟ ଜାରି ରହିବ। ନୂଆ ସହାୟତା ପ୍ୟାକେଜ ଅନୁସାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘର ପାଇଁ 1,20,000 ଟଙ୍କା, ଆଂଶିକ କ୍ଷତିଗ୍ରସ୍ତ ପକ୍କା ଘର ପାଇଁ 6,500 ଟଙ୍କା, କଚ୍ଚା ଘର ପାଇଁ 4,000 ଟଙ୍କା, ଭାଙ୍ଗି ଯାଇଥିବା କୁଡ଼ିଆ ଘର ପାଇଁ 8,000 ଟଙ୍କା ଏବଂ ଗୁହାଳ ଘର ପାଇଁ 3,000 ଟଙ୍କା ସହାୟତା ମିଳିବ। ଚାଷୀମାନଙ୍କ ପାଇଁ ମଧ୍ୟ ସରକାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଅଣଜଳସେଚିତ ଜମିରେ ଫସଲ କ୍ଷତି ପାଇଁ ହେକ୍ଟର ପିଛା 8,500 ଟଙ୍କା, ଜଳସେଚିତ ଜମି ପାଇଁ 17,000 ଟଙ୍କା ଏବଂ ବାରମାସୀ ଫସଲ ପାଇଁ 22,500 ଟଙ୍କା ପ୍ରଦାନ କରାଯିବ। ବନ୍ୟାରେ ପ୍ରାଣ ହରାଇଥିବା ଛଅ ଜଣଙ୍କ ପରିବାରକୁ ଏସ୍ଡିଆର୍ଏଫ୍ ନିୟମ ଅନୁଯାୟୀ ପ୍ରତି ପରିବାରକୁ 4 ଲକ୍ଷ ଟଙ୍କା ହିସାବରେ ମୋଟ 24 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଦିଆଯିବ। ଏହା ସହ ମୃତ ଗୃହପାଳିତ ପଶୁ ପାଇଁ ମଧ୍ୟ ସରକାରଙ୍କ ନିର୍ଦ୍ଧାରିତ ହାରରେ ଆର୍ଥିକ ସହାୟତା ପ୍ରଦାନ କରିବେ। ସରକାରଙ୍କ ପ୍ରାରମ୍ଭିକ ଆକଳନ ଅନୁସାରେ ବନ୍ୟାରେ 22ଟି ଜିଲ୍ଲା, 85ଟି ବ୍ଲକ, 15ଟି ପୌରାଞ୍ଚଳ, 656ଟି ଗ୍ରାମ ପଞ୍ଚାୟତ ଏବଂ 1458ଟି ଗାଁ ପ୍ରଭାବିତ ହୋଇଛି। ପ୍ରାୟ 8.63 ଲକ୍ଷ ଲୋକ ବନ୍ୟା ପ୍ରଭାବରେ ଆସିଥିବା ବେଳେ 2.67 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଅଞ୍ଚଳରେ 529ଟି ରିଲିଫ ଶିବିର ଓ 31ଟି ପଶୁ ଶିବିର ଚାଲୁ ରହିଛି। ଲୋକଙ୍କୁ ଚାଉଳ, ଚୁଡ଼ା, ଗୁଡ଼, ପଲିଥିନ୍ ସିଟ୍ ସହ ବିଭିନ୍ନ ଜରୁରୀ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ପଶୁପାଳକଙ୍କ ପାଇଁ ବିପୁଳ ପରିମାଣର ଗୋଖାଦ୍ୟ ଯୋଗାଇ ଦିଆଯାଇଛି। ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ 20ଟି ଓଡ୍ରାଫ୍, ସାତଟି ଏନ୍ଡିଆର୍ଏଫ୍ ଏବଂ 172ଟି ଅଗ୍ନିଶମ ବାହିନୀ ଦଳ, ମୋଟ 199ଟି ଉଦ୍ଧାରକାରୀ ଦଳ ପ୍ରଭାବିତ ଜିଲ୍ଲାରେ ନିୟୋଜିତ ରହିଛନ୍ତି। ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ରିଲିଫ ଓ ପୁନର୍ବାସ କାର୍ଯ୍ୟ ଜୋରଦାର ଭାବେ ଚାଲିଥିବା ବେଳେ ସରକାରଙ୍କ ସ୍ପଷ୍ଟ କରିଛନ୍ତି ଯେ ପ୍ରଭାବିତ ପ୍ରତ୍ୟେକ ପରିବାରଙ୍କ ପାଖରେ ସମସ୍ତ ପ୍ରକାର ସହାୟତା ପହଞ୍ଚାଇବା ପାଇଁ ପ୍ରଶାସନ ନିରନ୍ତର କାର୍ଯ୍ୟ କରୁଛି। ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନଗଣମନ ପରିବେଷଣକୁ ନେଇ ରାଜ୍ୟ ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ପଠାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ନିତ୍ୟାନନ୍ଦ ସିଂହଙ୍କ ଜାରି କରାଯାଇଥିବା ପତ୍ର ଅନୁଯାୟୀ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜୁଲାଇ 9 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶକୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ କୌଣସି କାର୍ଯ୍ୟକ୍ରମରେ ଯଦି ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତ ଉଭୟ ପରିବେଷଣ କରାଯାଏ, ତେବେ ପ୍ରଥମେ ବନ୍ଦେ ମାତରମ୍ ଏବଂ ପରେ ଜନଗଣମନ ପରିବେଷଣ କରିବା ବାଧ୍ୟତାମୂଳକ ହେବ। ଏହା ସହ ଉଭୟର ମୂଳ ଲିପି, ଶବ୍ଦ, ଉଚ୍ଚାରଣ ଓ ସୁରକୁ ସଠିକ୍ ଭାବେ ଅନୁସରଣ କରିବାକୁ କୁହାଯାଇଛି। ଭୁଲ ଶବ୍ଦ କିମ୍ବା ଭୁଲ ଉଚ୍ଚାରଣକୁ ସମ୍ପୂର୍ଣ୍ଣ ଏଡ଼ାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ପ୍ରତ୍ୟେକ ବିଦ୍ୟାଳୟର ସକାଳ ପ୍ରାର୍ଥନା ସଭାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାଇବାକୁ ପ୍ରୋତ୍ସାହନ ଦିଆଯିବ। ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନରେ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତ ପ୍ରତି ସମ୍ମାନବୋଧ ବୃଦ୍ଧି କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଜାତୀୟ ସଙ୍ଗୀତ ବଜାଯାଉଥିବା କିମ୍ବା ଗାନ କରାଯାଉଥିବା ସମୟରେ ସମସ୍ତଙ୍କୁ ସାବଧାନ ମୁଦ୍ରାରେ ଛିଡ଼ା ହୋଇ ସମ୍ମାନ ପ୍ରଦର୍ଶନ କରିବାକୁ ହେବ। ତେବେ ଚଳଚ୍ଚିତ୍ର କିମ୍ବା ପ୍ରାମାଣ୍ୟ ଚିତ୍ରର ଅଂଶ ଭାବେ ଜାତୀୟ ସଙ୍ଗୀତ ପ୍ରସାରଣ ହେଲେ ଦର୍ଶକଙ୍କୁ ଛିଡ଼ା ହେବା ପାଇଁ ବାଧ୍ୟ କରାଯିବ ନାହିଁ। ଏହା ସହ ଅନାବଶ୍ୟକ କିମ୍ବା ଅନୁଚିତ ସମୟରେ ଜାତୀୟ ସଙ୍ଗୀତ ଗାଇବା କିମ୍ବା ବଜାଇବାରୁ ବିରତ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାର ଏହି ନିର୍ଦ୍ଦେଶାବଳୀର କଡ଼ାକଡ଼ି ପାଳନ ସୁନିଶ୍ଚିତ କରିବାକୁ ସମସ୍ତ ଶିକ୍ଷା ପ୍ରଶାସନିକ ଅଧିକାରୀଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ରିପୋର୍ଟ ଅନୁସାରେ ଅନଲାଇନ ସପିଂ କରୁଥିବା ଗ୍ରାହକଙ୍କ ପାଇଁ ବଡ଼ ସତର୍କବାଣୀ। ଆମାଜନ ଓ ଫ୍ଲିପକାର୍ଟ ଭଳି ଇ କମର୍ସ ପ୍ଲାଟଫର୍ମକୁ ଟାର୍ଗେଟ କରି ଚାଲୁଥିବା ଏକ ବଡ଼ ଠକେଇ ଚକ୍ରର ପର୍ଦ୍ଦାଫାଶ କରିଛି ନୋଏଡା police. Special operation group SOG ସହ ମିଳିତ ଅଭିଯାନରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ପ୍ରାୟ 75 ଲକ୍ଷ ଟଙ୍କା ମୂଲ୍ୟର ଦାମୀ ସାମଗ୍ରୀ ଜବତ ହୋଇଛି। ପୋଲିସ ସୂଚନା ଅନୁଯାୟୀ, ଗିରଫ ଅଭିଯୁକ୍ତମାନେ ହେଲେ ୱାରିସ ଖାନ, ସୁନୀଲ କୁମାର, ବିଜୟ ସିଂ, ଧର୍ମେନ୍ଦ୍ର ଏବଂ ସୁରଜ ସିଂ। ଏହି ଗ୍ୟାଙ୍ଗର ମୁଖ୍ୟ ସଦସ୍ୟ ୱାରିସ ଖାନ ଗତ 3ରୁ 4 ମାସ ଧରି ସହଯୋଗୀମାନଙ୍କ ସହ ମିଶି ଏହି ଠକେଇ କାରବାର ଚଳାଇ ଆସୁଥିବା ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ଗ୍ରାହକଙ୍କ ଅର୍ଡର ହୋଇଥିବା ଦାମୀ ସାମଗ୍ରୀ ଡେଲିଭରି ପଏଣ୍ଟରେ ପହଞ୍ଚିବା ପରେ ଅଭିଯୁକ୍ତମାନଙ୍କୁ ଚତୁରତାର ସହ ଖୋଲି ଅସଲି ଜିନିଷ ବାହାର କରି ନେଉଥିଲେ। ପରେ ସେହି ସ୍ଥାନରେ ଶସ୍ତା କିମ୍ବା ରଦ୍ଦି ସାମଗ୍ରୀ ରଖିକୁ ପୂର୍ବଭଳି ସିଲ୍ କରି ଡେଲିଭରି କରୁଥିଲେ।
ଫଳରେ ଗ୍ରାହକଙ୍କ ସହ କମ୍ପାନୀମାନେ ମଧ୍ୟ ବଡ଼ କ୍ଷତିର ସମ୍ମୁଖୀନ ହେଉଥିଲେ। ଚଢ଼ଉ ବେଳେ ପୋଲିସ ପ୍ରୋଟିନ୍ ସପ୍ଲିମେଣ୍ଟ, ବ୍ରାଣ୍ଡେଡ୍ ଜୁତା, ଦାମୀ ପୋଷାକ, electronic gadget, smart watch, wireless device, କାନଯନ୍ତ୍ର ଏବଂ ବିପି ମାପିବା ମେସିନ୍ ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଜବତ କରିଛି। ଏହା ସହ ବିଭିନ୍ନ ଇ କମର୍ସ କମ୍ପାନୀର ନକଲି ଟ୍ୟାଗ ଓ ପ୍ୟାକିଂ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଚୋରି ହୋଇଥିବା ଏହି ସାମଗ୍ରୀଗୁଡ଼ିକୁ କଳାବଜାରରେ କମ୍ ଦାମରେ ବିକ୍ରି କରାଯାଉଥିବା ପୋଲିସ କହିଛି। ଏହି ଘଟଣାରେ ନୋଇଡା ସେକ୍ଟର ବିନା 20 ଥାନାରେ ମାମଲା ରୁଜୁ ହୋଇଛି। ଗ୍ୟାଙ୍ଗର ଅନ୍ୟ ଦୁଇ ସଦସ୍ୟ ଭୂପେନ୍ଦ୍ର ଓ ଅସଲମ ଓରଫ ରାଜୁ ଖାନ ଏବେ ବି ଫରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ଚଢ଼ଉ ଜାରି ରଖିଛି। ଏହି ଘଟଣା ପରେ ଇ କମର୍ସ କମ୍ପାନୀମାନେ ଡେଲିଭରି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର। ମିଳିଥିବା ସୂଚନା ଅନୁସାରେ, ଓଡ଼ିଶା ସରକାର କୃଷି ଶିକ୍ଷା ଓ ଗବେଷଣା କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଓୟୁଏଟି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପଢୁଥିବା ନିୟମିତ ପିଜି ଓ ଡି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଷ୍ଟାଇପେଣ୍ଡ ବ୍ୟବସ୍ଥା ଆରମ୍ଭ କରିବାକୁ ସରକାର ଘୋଷଣା କରିଛନ୍ତି। ଏହି ସୂଚନା ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଦେଇଛନ୍ତି। ତାଙ୍କ କହିବାନୁସାରେ, କୃଷି ଶିକ୍ଷା ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ସହ ଯୁବ ଗବେଷକଙ୍କୁ ଆର୍ଥିକ ସହାୟତା ଯୋଗାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ନୂଆ ବ୍ୟବସ୍ଥା ଅନୁଯାୟୀ, କୃଷି ଓ ଆନୁଷଙ୍ଗିକ ବିଷୟରେ ପଢୁଥିବା ଓୟୁଏଟିର ନିୟମିତ ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ 10,000 ଟଙ୍କା ଭତ୍ତା ଦିଆଯିବ। ସେହିପରି ପିଏଚ୍ଡି ଗବେଷକମାନେ 3 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ 15,000 ଟଙ୍କା ଷ୍ଟାଇପେଣ୍ଡ ପାଇବେ। ସରକାରଙ୍କ ମତରେ ଏହି ଆର୍ଥିକ ସହାୟତା ମିଳିଲେ ଗବେଷକମାନେ ଆର୍ଥିକ ଚାପରୁ ମୁକ୍ତ ହୋଇ ନୂତନ ଗବେଷଣା, ଉଦ୍ଭାବନ ଓ କୃଷି କ୍ଷେତ୍ରର ବିକାଶ ଉପରେ ଅଧିକ ଧ୍ୟାନ ଦେଇପାରିବେ। ଏହା ସହ ରାଜ୍ୟରେ ଉଚ୍ଚଶିକ୍ଷା ଓ କୃଷି ଗବେଷଣା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି, ଯୁବ ଗବେଷକଙ୍କ ଉପରେ ବିନିଯୋଗ କରିବା ଅର୍ଥ ହେଉଛି ଓଡ଼ିଶାର କୃଷି ଓ ଚାଷୀଙ୍କ ଭବିଷ୍ୟତକୁ ସୁଦୃଢ଼ କରିବା। ଗବେଷଣାରୁ ବାହାରିବାକୁ ଥିବା ନୂଆ ପ୍ରଯୁକ୍ତି ଓ ଉଦ୍ଭାବନ ଚାଷୀଙ୍କ ଉତ୍ପାଦନ ବୃଦ୍ଧିରେ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଓୟୁଏଟିର କୃଷି ଓ ଆନୁଷଙ୍ଗିକ ବିଷୟରେ ପଢୁଥିବା ନିୟମିତ ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। କୃଷି ଗବେଷଣାକୁ ଆହୁରି ମଜବୁତ କରିବା ଦିଗରେ ସରକାରଙ୍କ ଏହି ପଦକ୍ଷେପକୁ ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଦେଶରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବାକୁ ଆହୁରି ଦ୍ରୁତ ଓ ସହଜ କରିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଟ୍ରାଫିକ୍ ଜାମ୍, ସଂକୀର୍ଣ୍ଣ ରାସ୍ତା ଓ ଦୁର୍ଗମ ଅଞ୍ଚଳରେ ରୋଗୀଙ୍କ ପାଖରେ ଶୀଘ୍ର ପହଞ୍ଚିବା ଉଦ୍ଦେଶ୍ୟରେ ସାରା ଦେଶରେ ଦୁଇ ଚକିଆ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହି ନୂଆ ବ୍ୟବସ୍ଥା ପାଇଁ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛି। ଏହା ଅନୁଯାୟୀ, ପ୍ରଥମ ଥର ପାଇଁ ବାଇକ୍ ଆମ୍ବୁଲାନ୍ସକୁ ଆଇନଗତ ସ୍ୱୀକୃତି ମିଳିବ। ଏହାର ଉତ୍ପାଦନ, ପଞ୍ଜୀକରଣ, ସୁରକ୍ଷା ବ୍ୟବସ୍ଥା ଓ ପରିଚାଳନା ପାଇଁ ସମାନ ଜାତୀୟ ମାନଦଣ୍ଡ ଲାଗୁ କରାଯିବ। ପ୍ରସ୍ତାବିତ ନିୟମ ଅନୁସାରେ, ବାଇକ୍ ଆମ୍ବୁଲାନ୍ସରେ ରୋଗୀ ପରିବହନ କିମ୍ବା ପ୍ରାଥମିକ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ୟୁନିଟ୍ ରହିବ। ଏଥିରେ ଷ୍ଟ୍ରେଚର ବ୍ୟବସ୍ଥା, ମୌଳିକ ଜୀବନ ରକ୍ଷାକାରୀ ଉପକରଣ, ଜରୁରୀ ସତର୍କ ସଂକେତ ଲାଇଟ୍ ଏବଂ ଅନ୍ୟାନ୍ୟ ଆବଶ୍ୟକ ଚିକିତ୍ସା ସୁବିଧା ଉପଲବ୍ଧ ରହିବ। ସରକାରଙ୍କ ମତରେ ଏହି ବ୍ୟବସ୍ଥା ଦୁର୍ଗମ ଗାଁ, ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ଏବଂ ଭିଡ଼ଭାଡ଼ ସହରରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବାକୁ ଅଧିକ ଦ୍ରୁତ କରିବ। ଟ୍ରାଫିକରେ ଅଟକି ରହୁଥିବା ବଡ଼ ଆମ୍ବୁଲାନ୍ସ ଅପେକ୍ଷା ବାଇକ୍ ଆମ୍ବୁଲାନ୍ସ ଘଟଣାସ୍ଥଳରେ ଶୀଘ୍ର ପହଞ୍ଚି ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ପାରିବ। ଆବଶ୍ୟକ ହେଲେ ରୋଗୀଙ୍କୁ ନିକଟସ୍ଥ ସ୍ଥାନକୁ ନେଇ ପରେ ବଡ଼ ଆମ୍ବୁଲାନ୍ସକୁ ସ୍ଥାନାନ୍ତର କରାଯିବ। ନୂଆ ମାନଦଣ୍ଡରେ ବାଇକ୍ ଆମ୍ବୁଲାନ୍ସର ସ୍ଥିରତା, ବ୍ରେକିଂ କ୍ଷମତା, ରୋଗୀଙ୍କ ସୁରକ୍ଷା, ପଛପଟ ଦୃଶ୍ୟତା ଏବଂ ବିଭିନ୍ନ ପାଣିପାଗରେ ସୁରକ୍ଷିତ ପରିଚାଳନା ଭଳି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ଦେଶରେ 108 ସମେତ ବିଭିନ୍ନ ଜରୁରୀକାଳୀନ ସେବା ଅଧୀନରେ ଚାରି ଚକିଆ ଆମ୍ବୁଲାନ୍ସ କାର୍ଯ୍ୟ କରୁଥିବା ବେଳେ କେତେକ ରାଜ୍ୟରେ ସୀମିତ ଆକାରରେ ବାଇକ୍ ଆମ୍ବୁଲାନ୍ସ ସେବା ମଧ୍ୟ ଚାଲିଛି। ହେଲେ ଏପର୍ଯ୍ୟନ୍ତ ଏହା ପାଇଁ କୌଣସି ଏକୀକୃତ ଜାତୀୟ ନିୟମ ନଥିଲା। ନୂଆ ବ୍ୟବସ୍ଥା ସେହି ଅଭାବକୁ ପୂରଣ କରିବ। ହାଇଦ୍ରାବାଦ, ଗୋଆ, କେରଳ ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ବାଇକ୍ ଆମ୍ବୁଲାନ୍ସ ସେବା ପୂର୍ବରୁ ବ୍ୟବହୃତ ହେଉଥିବା ବେଳେ ଥାଇଲ୍ୟାଣ୍ଡ, ବ୍ରାଜିଲ, ଫିଲିପାଇନ୍ସ, ଇରାନ ଏବଂ ବ୍ରିଟେନ ଭଳି ଦେଶରେ ମଧ୍ୟ ଏହି ବ୍ୟବସ୍ଥା ସଫଳତାର ସହ କାର୍ଯ୍ୟ କରୁଛି। ବିଶେଷଜ୍ଞଙ୍କ ମତରେ ବାଇକ୍ ଆମ୍ବୁଲାନ୍ସ ଜରୁରୀ ପରିସ୍ଥିତିରେ ଦ୍ରୁତ ସହାୟତା ପହଞ୍ଚାଇବା ସହ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହେବ। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।